କୃଷ୍ଣ କହନ୍ତି, ଶୁଣ ବରଜ ବଧୂ, କୁମୁଜ ତେଜଇ କି କୁମୁଦ ଇନ୍ଦୁ। ହେ ବରଜ ବଧୂମାନେ, ତମେ ଭାବୁଛ ମୁଁ ତମକୁ ତେଜିଆ କରିଦେଲି, ମୁଁ ତମକୁ ଛାଡ଼ିଦେବି? କୁମୁଦ ମାନେ କଇଁ ଫୁଲ। କଇଁ ଫୁଲ କ'ଣ କେବେ ଚନ୍ଦ୍ରକୁ ଛାଡ଼ିପାରେ? କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ୍ୟ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଆଉ ବିଚାରୁଛ କି ଗଲେ ଆସିବି ନାହିଁ? ପଦ୍ମ ବିହୁନେ ଭୃଙ୍ଗ ବଞ୍ଚିଛି କାହିଁ? ତମେ ଭାବୁଛ ମୁଁ ଚାଲିଗଲା ପରେ ଆଉ ଫେରିବିନି ଗୋପୀମାନେ, ତମେ ଏଇଆ ଭାବୁଛ? ଆରେ ମୁଁ ପରା କହୁଛି 4 ଦିନକୁ କଣ୍ଟ କରି ଯାଉଛି ବୋଲି। ଏ ବାପା ମା, ଭଗବାନ ମଧ୍ୟ ମିଛ କହିଲେ। କାରଣ ଯଦି ସତ କହିଦେବେ 16,000 ଗୋପୀ ସାଙ୍ଗେ ସାଙ୍ଗେ ମରିଯିବେ। ଭଗବାନ ମଧ୍ୟ କିଙ୍କର୍ତ୍ତବ୍ୟ ବିମୂଢ଼ ଭକ୍ତ ପାଖରେ, ଭାବ ପାଖରେ, ପ୍ରେମ ପାଖରେ। ଭଗବାନ ମନେ ମନେ ଭାବୁଛନ୍ତି, ମୁଁ ଯଦି କହିଦେବି ହେ ଗୋପୀମାନେ, ଆଜିର ବିଦାୟଟା ମୋର ଶେଷ ବିଦାୟ, ମୁଁ ଆଉ ଫେରିବିନି, ଯଦି ଏତିକି କହିଦେବି, ଏ ଲଳିତା, ବିଶାଖା, ସବ୍ୟା, ଶ୍ୟାମଳା, ତୁଙ୍ଗଭଦ୍ରା, ଚନ୍ଦ୍ରାବଳୀ, ଏ ଯେଉଁ ସଖୀମାନେ ଗୋପୀମାନେ ଯୋଉଠି ଠିଆ ହେଇଛନ୍ତି ସେଇଠି ଗଡ଼ି ପଡ଼ିବେ, ସେଇଠି ମରିଯିବେ। କାରଣ ସେମାନେ କେବେ ବି ସହିପାରିବେନି ଯେ କୃଷ୍ଣ ଆଉ ଆସିବନି ବୋଲି ଗୋପପୁର। କିନ୍ତୁ ଭଗବାନ ତ ଜାଣିଛନ୍ତି ନା ମୁଁ ଆଉ ଫେରିବିନି, ତଥାପି କାହିଁକି କହୁଛନ୍ତି ବିଚାରୁଛ କି ଗଲେ ଆସିବି ନାହିଁ? ପଦ୍ମ ବିହୁନେ ଭୃଙ୍ଗ ବଞ୍ଚିଛି କାହିଁ? ଏ ଗୋପୀମାନେ, ପଦ୍ମ ଫୁଲ ଛଡ଼ା ଭୃଙ୍ଗମାନେ ଭ୍ରମର କ'ଣ ରହିପାରେ କି? ଏଇଠି କହୁଛନ୍ତି ଗୋପୀମାନେ, ତମେମାନେ ଯଦି ପଦ୍ମ ଫୁଲ ହୁଅ, ମୁଁ ଭୃଙ୍ଗ। ଏଇଆ ତ ଆଜ୍ଞା। ଭୃଙ୍ଗ କ'ଣ କରେ? ପଦ୍ମ ଫୁଲରୁ ମଧୁ ଶୋଷଣ କରେ। କିନ୍ତୁ ଆପଣମାନେ କହିବେ, ଆପଣ ତ କହୁଥିଲେ ଯେ ଗୋପୀମାନଙ୍କ ସହିତ କୃଷ୍ଣଙ୍କର କୌଣସି ପ୍ରେମ ଲାଳସା ନାହିଁ, ତାହେଲେ ପଦ୍ମ ଫୁଲରୁ ମଧୁ ସଂଗ୍ରହ କରେ ଭ୍ରମର। କୃଷ୍ଣ ଯଦି ଭ୍ରମର, ଗୋପୀମାନେ ଯଦି ପଦ୍ମ ହୁଅନ୍ତି, ଇଏ କ'ଣ ତାଙ୍କ ପାଖରୁ ପ୍ରେମ ରୂପକ ମଧୁ ସଂଗ୍ରହ କରିବେ? ନାହିଁ। କୃଷ୍ଣ ଭ୍ରମର ଆଉ ଗୋପୀମାନେ ହେଉଛନ୍ତି ପଦ୍ମ ଫୁଲ। କାହିଁକି କହିଲି? ମଧୁ ସଂଗ୍ରହ କରିବା ପାଇଁ ନୁହଁ। ପଦ୍ମ ଫୁଲ କ'ଣ କରେ ଆଜ୍ଞା? ଭ୍ରମରକୁ ପଦ୍ମ ଫୁଲ ବନ୍ଦୀ କରିଦିଏ। ନାଇଁ, ପଦ୍ମ ଫୁଲ ଫୁଟିଥବ, ଭ୍ରମରଟିଏ ତାପରେ ବସିଥିବ, ସନ୍ଧ୍ୟା ହେଇଗଲେ, ସୂର୍ଯ୍ୟ ଅସ୍ତ ହେଇଗଲେ ପଦ୍ମ ଫୁଲଟି ମୁଦ୍ରିତ ହେଇଯିବ। ଶ୍ଲୋକ କହିନି, ରାତ୍ର ଗମିଷ୍ୟତି ଭବିଷ୍ୟତି ସୁପ୍ରଭାତମ ଭାନୁ ଦେଶ୍ୟତି ହସିଷ୍ୟତି ଚାରବିନ୍ଦ ଇଥିଙ୍ଗେ ବିଚିନ୍ତୟତି କୋଷଗତେ ଦୁଇରେ ଫା ହା ହନ୍ତ ହନ୍ତ ନଳିନ ଗଜ ଉଚ୍ଚହାର। ପଦ୍ମଫୁଲ ଫୁଟିଥିଲା, ଭ୍ରମର ବସିଲା, ସୂର୍ଯ୍ୟ ଅସ୍ତ ହେଇଗଲେ ପଦ୍ମଫୁଲଟି ମୁଦ୍ରିତ ହେଇଗଲା। ଯୋଉ ଭଁର ଦାରୁ ଭେଦ କ୍ଷମ ଭ୍ରମର ପଶି କମଳ କୋଳେ ପାର୍ଶ୍ୱରେ ଆପଣା ବିକ୍ରମ ପ୍ରେମ ମଦନ ଭୋଳେ। କହିଲେ ଆଜ୍ଞା, ତାହେଲେ ଏଠି କାହିଁ କହିଲେ ନା ତମେ ମାନେ ଗୋପୀମାନେ ପଦ୍ମ ଫୁଲ ହେଇ ମୋ ଭଳି ଭ୍ରମରକୁ ତମେ ପଦ୍ମ ପାଖୁଡ଼ା ଭିତରେ ବନ୍ଦ କରିକି ରଖିଦେଇଛ। ମୁଁ ତମ ଭାବରେ ପ୍ରେମରେ ବନ୍ଦ ହେଇକି ରହିଯାଇଛି।